ଆଗକୁ ଅଛି ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା। ସେଥିପାଇଁ ଶିକ୍ଷକ, ଶିକ୍ଷା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତେ ତତ୍ପରତାର ସହ ପ୍ରସ୍ତୁତ ହେଉଛନ୍ତି। ନିଜେ କିପରି ସଫଳ ହେବେ, ସେଥିପାଇଁ ଛାତ୍ରଛାତ୍ରୀମାନେ ଯେତେ ତତ୍ପର, ସମଗ୍ର ରାଜ୍ୟରେ ବରଗଡ଼ ଜିଲ୍ଲାର ଯେମିତି ସ୍ୱତନ୍ତ୍ରତା ରହିବ, ସେଥିପାଇଁ ଜିଲ୍ଲା ଶିକ୍ଷା ବିଭାଗ ମଧ୍ୟ ଆହୁରି ତତ୍ପର ଥିବା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାର ଭଟଲି ବ୍ଲକ ଅନ୍ତର୍ଗତ କମଗାଁ କଲେଜ ପରିସରରେ ହେଉଥିବା ସାଇନିଙ୍ଗ ଷ୍ଟାର କାର୍ଯ୍ୟକ୍ରମରେ। ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସାଇନିଙ୍ଗ ଷ୍ଟାର କାର୍ଯ୍ୟକ୍ରମରେ ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ଜିଲ୍ଲାର 12ଟି ବ୍ଲକରୁ 200 ଜଣ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଡିସେମ୍ବର 1 ତାରିଖ ଠାରୁ ଏହା ଆରମ୍ଭ ହୋଇ 3 ତାରିଖ ଯାଏ ଚାଲିଥିଲା ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ସମସ୍ତ ପ୍ରକାର ପାଠ୍ୟପୁସ୍ତକର ସନ୍ଦେହ ଦୂରୀକରଣ ପାଇଁ 62 ଜଣ ସାଧନକର୍ମୀ 3 ଦିନ ଧରି କଠୋର ପ୍ରୟାସ କରିଥିଲେ। ଶ୍ରେଣୀଗତ ଶିକ୍ଷା ସହିତ ଯୋଗ, ପ୍ରାଣାୟାମ, କୁଇଜ୍ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଭୃତି ଅନୁଷ୍ଠିତ ହୋଇଥିଲା। ସାଇନିଙ୍ଗ ଷ୍ଟାର କାର୍ଯ୍ୟକ୍ରମକୁ ବରଗଡ଼ ଡିଇଓ ମିତ୍ରଭାନୁ କଚ୍ଛପ ଉଦ୍ଘାଟନ କରିଥିବା ବେଳେ କମଗାଁ କଲେଜର ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲ, ଏଡିଇଓ ଛତ୍ରପତି ସାହୁ, ରାଧାକାନ୍ତ ଛତ୍ରୀ, ଜ୍ୟୋତିକାନ୍ତ ସାହୁ, ଭଟଲି ଡିଇଓ ସରୋଜ ଭୁଏ, ବିଜ୍ଞାନ ନିରୀକ୍ଷକ ଧୀରେନ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଶିକ୍ଷକ ସଞ୍ଜୟ ଖମାରୀ, ବୈଲୋଚନ ପ୍ରଧାନ, ଅଜିତ ମିଶ୍ର, ପଞ୍ଚାନନ ବିର୍ତିଆ, ଭବାନୀ ଶଙ୍କର ଗଡ଼ତିଆ, ସଦାନନ୍ଦ ଜାଲ, ପ୍ରିୟବ୍ରତ ସାହୁ, ସୁବୋଧ ସାହୁ, ମନମୋହନ ତ୍ରିପାଠୀ, ବୀରେନ୍ଦ୍ର ଦାସ ଓ ଅନ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ କମଗାଁ ଜୁନିୟର କଲେଜର ଶିକ୍ଷକ ତଥା ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆମରନୁ ତ ସେ ବେଶୀ ଗୁଣା ପରିଶ୍ରମ କରୁଛନ୍, ତ ଆମକୁ ବି ତାକର ଠାନୁ ଆହୁରି ପରିଶ୍ରମ କରବାକେ ପଡ଼ବା ଆର୍ ଆମକୁ ଦେଖେଇ ଦେବାକେ ପଡ଼ବା ଯେ ଆମେ ବି କମ୍ ନୁହେଁସି ଆର୍ ବରଗଡ଼ ଡିଷ୍ଟ୍ରିକ୍ଟ କେ ସବୁଠାରୁ ଓଡ଼ିଶାରେ ଏକ ନମ୍ବର ଡିଷ୍ଟ୍ରିକ୍ଟରେ ଆନବାକେ ଚାହେମା।
ମୋ ନାଁ ଅନ୍ୱେଷା ମିଶ୍ର। ମୁଇଁ ଗଭର୍ଣ୍ଣମେଣ୍ଟ ଗାର୍ଲ ହାଇସ୍କୁଲ ବରଗଡ଼ରୁ ଆସିଛେ। ଆମର ଆକ୍ଚୁଆଲି ବରଗଡ଼ର ଯେତ୍କି ବି ସାଇନିଙ୍ଗ ଷ୍ଟାର ମାନେ ଏକ୍ଜାମ୍ ହେଇଥିଲା ଗୋଟେ ପହଲା, ଆଉ ସେ ସାଇନିଙ୍ଗ ଷ୍ଟାର ଏକ୍ଜାମ୍ରେ ବରଗଡ଼ର ବେଷ୍ଟ ଷ୍ଟୁଡେଣ୍ଟମାନଙ୍କୁ ସିଲେକ୍ଟ କରାହେଇଥିଲା। 1200ରୁ ଟୋଟାଲ୍ 200ଟା ଷ୍ଟୁଡେଣ୍ଟକେ ସିଲେକ୍ଟ କରାହେଇଥିଲା। ଆଉ ସେ ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଏନ୍ତା କ୍ୟାମ୍ପ କରି ରଖାହେଇଥିଲା। ସେ କ୍ୟାମ୍ପରେ ସମସ୍ତଙ୍କୁ ଯାହାର ବି ଯେନ୍ ସବଜେକ୍ଟରେ କିଛି ବି ଡାଉଟ୍ ଥିଲା, ସବୁ କ୍ଲିୟର୍ କରାହେଇଥିଲା। ତ ଏ କ୍ୟାମ୍ପଟା କମଗାଁର ହାୟର ସେକେଣ୍ଡାରୀ ସ୍କୁଲରେ ଅର୍ଗାନାଇଜ୍ କରାଯାଇଥିଲା। ଆଉ ଏଇ 3 ଦିନ ଧରିକିରି ଆମର କ୍ୟାମ୍ପଟା ହୋଇଥିଲା। ଆଉ ଏଇ କ୍ୟାମ୍ପରେ କମଗାଁ ସ୍କୁଲର ସବୁ RP sir ମାନେ, ମ୍ୟାମ୍ ମାନେ ସମସ୍ତେ ଆସିକିରି ଆମର ଡାଉଟ୍ କ୍ଲିୟର୍ ମାନେ କରିଥିଲେ। ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସାର୍ ଏସବୁ ଅର୍ଗାନାଇଜ୍ କରିଥିଲେ। ଆଉ ଏଇ କ୍ୟାମ୍ପରେ ଆମେ ବହୁତ ଜିନିଷ, ଆମର ଯାହା ବି ସବୁ କିଛି ବି ସବଜେକ୍ଟ ଆମର ଯାହା ବି ଡାଉଟ୍ ଥିଲା, ସବୁ ଆମ ଡାଉଟ୍ ମାନେ କ୍ଲିୟର୍ ହେଇପାରିଲା। ଆମର କନଫିଡେନ୍ସ ଲେଭେଲ୍ ବି ବହୁତ ବଢ଼ିଗଲା। ସବୁ ଟିଚର୍ସ ମାନେ ଆମକୁ ବହୁତ ଭଲସେ ଗାଇଡ଼ କଲେ। ସବୁ ଆମ କିଛି ବି ଡାଉଟ୍, ପୁରା ସାନରୁ ସାନ ଡାଉଟ୍କେ ଆମର ସବୁ କ୍ଲିୟର୍ ହେଇପାରିছে। ଆଉ ଆମେମାନେ ବହୁତ ଖୁସି ଏଥିର୍ ଲାଗି। ଆଉ ଏଇଟା ଫାର୍ଷ୍ଟ ସେସନ୍ରେ ଆମର ଯେତ୍କି ବି ଡାଉଟ୍ ଥିଲା, ସବୁ କ୍ଲିୟର୍ ହେଇଛି। ତାର ଆଗକେ ଆଉ ଗୋଟେ ହେବା ତେଲ, ଆଉ ତାରପରେ ଆମର ଯେତେ ବି ଆଉ ଅଧିକା ଡାଉଟ୍ ଥିବା, ସେଥିରେ ଫେର୍ ଥରେ କ୍ଲିୟର୍ କରାହେବା।
ଜ୍ଞାନ କୁମାର ମିଶ୍ର। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ ସୋହେଲାରୁ ଆସିଛି। ଏଠାରେ ଆମେ 2 ଦିନ ହେଲା କ୍ୟାମ୍ପକୁ ଆସିଥିଲୁ। ପ୍ରଥମେ ଆସିବା ଠାରୁ ପ୍ରଥମ ଦିନ ହେଲା ଆମ କ୍ଲାସ୍ ହେଲା। ତାପରେ ସନ୍ଧ୍ୟାରେ ହେଉଥିଲା ଆମ ଡାଉଟ୍ କ୍ଲିୟରିଂ କ୍ଲାସ୍। ସେଠାରେ ଆମେ ଯାହା ବି ଡାଉଟ୍ ଥିଲା, ସ୍କୁଲରେ ଯାହା ପଢ଼ାଇଲା ବେଳେ ଯାହା ଡାଉଟ୍ ରହିଯାଇଥିଲା, ତାହା ଆସି ଆମେ ଏଠାରେ ପଚାରିଲୁ। ତାପରେ ଆଉ ଗୋଟେ ଉତ୍କୃଷ୍ଟ ପ୍ରୋଗ୍ରାମ୍ ଥିଲା, ତାହା ହେଉଛି ସକାଳେ ଗୋଟେ ଯୋଗା ପ୍ରାଣାୟାମ, ଯଦ୍ୱାରା ଆମର କନସେନ୍ଟ୍ରେସନ୍ ବଢ଼ିଲା ଏବଂ ପାଠ ପଢ଼ିବା ପ୍ରତି ଆମର ଆଶା ବଢ଼ୁଛି ଏବଂ ଏହାକୁ ଆମେ ପ୍ରତିଦିନ ଘରେ କରିବା ଉଚିତ। ଏହାଦ୍ୱାରା ଶରୀର ପ୍ରତି ମଧ୍ୟ ବହୁତ ଉପକାର ହେଉଛି ଓ ପାଠପଢ଼ାରେ ମନ ମଧ୍ୟ ଲାଗୁଛି। କାଲି ଥିଲା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ସେଥିରେ ମଧ୍ୟ ଆମେ ବହୁତ କିଛି ଶିଖିବାକୁ ପାଇଲୁ ଏବଂ ଛାତ୍ରଛାତ୍ରୀମାନଙ୍କର ଗୀତ, ତାପରେ ଏକ୍ସଟେମ୍ପର ସ୍ପିଚ୍, ଡାନ୍ସ ଏପରି କିଛି ପ୍ରୋଗ୍ରାମ ମାନେ ଥିଲା। ସ୍କୁଲରେ ଯାହା କିଛି ସବୁ ଡାଉଟ୍ ରହିଯାଇଥିଲା, ଆମେ ଏଠାରେ କ୍ଲିୟର କରିପାରିଛୁ ଏବଂ ଏହା ଭବିଷ୍ୟତରେ ଆମକୁ ବହୁତ କିଛି କାମରେ ଆସିପାରିବ। ଆମେ ବହୁତ ଛୁଆମାନଙ୍କର ସାଙ୍ଗେ ମିଶି ପାରୁଛୁ ଏବଂ ବିଭିନ୍ନ କଥା ଶିଖବାର୍ ଲାଗି ପାଉଛୁ, ଯେନ୍ତାକି କାହାର ନ କେଁ କ୍ୱାଲିଟି ଅଛି, ଆମେ ତାହାକୁ ସେଇଟା ଅନୁସରଣ କରବାକେ ଚାହିଁମୁ। ଆଉ ଯିଏ ଯେନ୍ତା ତାର ପଢ଼ା ଷ୍ଟାଇଲ୍କେ ପଢ଼ୁଛେ ଏବଂ ତାର ଚରିତ୍ର କେନ୍ତା ଅଛି, ସେଟା ବାବଦରେ ଆମେ ବହୁତ କିଛି ଶିଖବାର୍କେ ପାଇଲୁ।
ମୁଁ ଛତ୍ରପତି ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼। ଆକ୍ଚୁଆଲି ଆମେ ଆମର ଏଇ ସାଇନିଙ୍ଗ ଷ୍ଟାର କାର୍ଯ୍ୟକ୍ରମ 2017 ମସିହାରେ ଆରମ୍ଭ ହୋଇଥିଲା ଆମର ଜିଲ୍ଲାରେ। ତ ଆମେ ସେ ସମୟରେ ବି ଦେଖୁଥିଲୁ ଯେ ଯେନ୍ ପିଲାମାନଙ୍କର କିଛି ପୋଟେନ୍ସିଆଲ୍ ଅଛି, ସେ ପିଲାମାନଙ୍କୁ ଯଦି ଆମେ ଟିକେ ପୁସ୍ କର୍ମା, ଟିକେ ତାଙ୍କର ବିଷୟଗତ ଯେନ୍ ଜଟିଳ ଜିନିଷମାନକେ ସନ୍ଦେହ ଦୂର କର୍ମା ବେଲେ ସେମାନେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ କରୁଛନ୍। ଏବଂ ତା ରେଜଲ୍ଟ ମାନେ ବି ଆପଣ ବିଗତ ବର୍ଷମାନଙ୍କରେ ଦେଖିଥିବେ ଯେ ଆମର ବରଗଡ଼ ଜିଲ୍ଲାର ରେଜଲ୍ଟ ମ୍ୟାଟ୍ରିକ୍ ପରୀକ୍ଷାରେ ସବୁ ବର୍ଷ ବହୁତ ବଢ଼ିଆ ହେଇକିରି ଆସୁଛେ। ତ ଆମେ 2 ବର୍ଷ କରୋନା ଲାଗି ତ ନାଇଁ କରିପାରିଥାଇ, କିନ୍ତୁ ଏଇ ବର୍ଷ ଆମେ ଫେର ଆରମ୍ଭ କଲୁ। ଆଉ ଜିଲ୍ଲାର ବଛା ବଛା 1145 ପିଲାଙ୍କୁ ନେଇକରି ଗୋଟେ ସ୍କ୍ରିନିଂ ଟେଷ୍ଟ ହେଇଥିଲା। ସେଥିରୁ ଆମେ 200 ପିଲାଙ୍କୁ ସିଲେକ୍ଟ କରିକି ଆଣିଛୁ। ଆର୍ ଆମର 62 ଜଣ ଆମର ବିଭିନ୍ନ ବିଷୟଗତ ଦକ୍ଷ ସାଧନ କର୍ମୀ ଶିକ୍ଷକମାନେ ସବୁ ପ୍ରକାର ଜଟିଳ ସମସ୍ୟା ଯାହା ତ ତାର ସମାଧାନ ଦିଗରେ ଚେଷ୍ଟା କରୁଛନ୍। ଡାଉଟ୍ କ୍ଲିୟରିଂ ସେସନ୍ ବି ଚାଲିଛେ। ଆଉ ତାର ସାଙ୍ଗେ ସାଙ୍ଗେ ପିଲାକୁ କେନ୍ତା କରି ଏକ୍ଜାମ୍ରେ ତାଙ୍କର ଯେନ୍ ଭୟଟା ଥିସି, ପରୀକ୍ଷାରେ ଏପିୟର କରବାର ଭୟକେ ତାକେ ଦୂର କରବାରଟା ଆଉ ତାଙ୍କର ଭିତରେ ଆତ୍ମବିଶ୍ୱାସ ବଢ଼ାବାରଟା ବି ଆମର ଶିବିରର ଲକ୍ଷ୍ୟ। ଆମେ ପ୍ରକୃତରେ ଚିରାଚରିତ ଢଙ୍ଗରେ ଯେନ୍ତା କ୍ଲାସରୁମ୍ ଭିତରେ ପଢ଼ା ହଉଛେ ଆମର, ତାନୁ ଟିକେ ବାହାରିକିରି ଆମେ ଯେନ୍ ଜାଗାରେ ଜଟିଳ ସମସ୍ୟା ମାନେ ଅଛେ, ସେ ସମସ୍ୟା ମାନକେ ଆମର RP ବନ୍ଧୁମାନେ ଆକ୍ସେସ୍ କରିଥିଲେ। ଆମେ ତାଙ୍କର ହାର୍ଡ଼ ସ୍ପଟ୍ସ ମାନେ ସବୁ ଆକ୍ସେସ୍ କରିଥିଲୁ। ଆଉ ସବୁ ଛୁଆଙ୍କ ଲାଗି ଫାଇଲ୍ ଖୋଲା ହେଇଛେ, କେନ୍ ଜାଗାରେ କେନ୍ ସବଜେକ୍ଟର କେନ୍ ଜାଗାରେ ତାଙ୍କର ଡିଫିକଲ୍ଟି ହଉଛେ ଏବଂ ସେଟା ମାନକେ ହିଁ ଆମେ ଏଇ ଜାଗାରେ ଟଚ୍ କରୁଛୁ। ବାକି ସାଧାରଣ ପଢ଼ାପଢ଼ି ତାଙ୍କର କ୍ଲାସ୍ରେ ଟିଚର୍ ମାନେ କରୁଛନ୍, କିନ୍ତୁ ଆମେ ଆମର ଦକ୍ଷ ଯେନ୍ ଅଭିଜ୍ଞ ସାଧନ କର୍ମୀମାନେ ଅଛନ୍, ସେମାନେ ସେ ହାର୍ଡ଼ ସ୍ପଟ୍ ମାନକେ ହିଁ ଟଚ୍ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଆମେ ବିଭିନ୍ନ ପ୍ରକାର ଯୋଗ, ପ୍ରାଣାୟାମ, ମୋଟିଭେସନାଲ୍ ସେସନ୍, କୁଇଜ୍ ତାଙ୍କ ଲାଗି ସବୁ ଆରେଞ୍ଜ କରିଥିଲୁ ଏବଂ ପିଲାମାନେ ବହୁତ ସକ୍ରିୟତାର ସହିତ ଏଥିରେ ଭାଗ ନେଇଛନ୍, ବହୁତ ଉତ୍ସାହିତ ମଧ୍ୟ ଅଛନ୍ତି।
ମୋ ନାଁ ହେଲା ମିତ୍ରଭାନୁ କଚ୍ଛପ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼। ନିଶ୍ଚିତ ଭାବରେ ଏଇ ସାଇନିଙ୍ଗ ଷ୍ଟାର ଆମର ଯେଉଁ ଆଜି କମଗାଁ କଲେଜ ପରିସରରେ ହେଉଛି, ତାର ମୂଳ ଲକ୍ଷ୍ୟ ହେଲା ଆମ ଜିଲ୍ଲାରେ ଥିବା ଯେଉଁ ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ଆମେ ଗୋଟେ ସିଲେକ୍ସନ୍ ମାଧ୍ୟମରେ ଗୋଟେ ପରୀକ୍ଷା କରିକି 200 ପିଲାଙ୍କୁ ଆଜି ଏଠି ଏକତ୍ରିତ କରିଛୁ। ଏବଂ ୟାର ମୂଳ ଲକ୍ଷ୍ୟ ହେଲା ଯେ ପିଲାମାନଙ୍କ ଭିତରେ ଯେଉଁ ଡାଉଟ୍ସ ଥିବ, ଯେ ସେମାନେ ଯେଉଁ ପାଠ ପଢ଼ୁଥିଲେ ସେ ଭିତରେ ତାଙ୍କର ଯାହା ଡାଉଟ୍ ଥିବ, ସେଇଟା ଆମର RP ବନ୍ଧୁମାନେ ତାଙ୍କର ଡାଉଟ୍ କ୍ଲିୟର୍ସ କରିବେ। ଏବଂ ଦ୍ୱିତୀୟ କଥା ହେଲା, ପିଲାମାନେ ତାଙ୍କ ବିଦ୍ୟାଳୟରେ ଯେଉଁ ଗୋଟେ ଭିନ୍ନ ଏକ ପରିବେଶରେ ଅଧ୍ୟୟନ କରୁଥିଲେ, ଏଠି ଆମର ଯେଉଁ ଜିଲ୍ଲାର ସିଲେକ୍ଟେଡ଼ RP ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ମାଧ୍ୟମରେ ଆମେ ଯେଉଁ ତାଙ୍କୁ 2 ଦିନିଆ ଶିବିର କରିକିରି ଶିକ୍ଷାଦାନ ଦେଉଛୁ, ସେଥିରେ ନିଶ୍ଚିତ ଭାବରେ ଆମର ବିଗତ ଦିନର ଅଭିଜ୍ଞତା ଅଛି, ଉପକୃତ ହୋଇଛନ୍ତି। ସେଥିପାଇଁ ଆମେ ଆଜି ମଧ୍ୟ ଗୋଟେ ପ୍ରୟାସକୁ ଜାରି ରଖିଛୁ, ଏ ସାଇନିଙ୍ଗ ଷ୍ଟାର ମାଧ୍ୟମରେ ପିଲାମାନଙ୍କ ଭିତରେ ଥିବା ଡାଉଟ୍ସ ଏବଂ କିପରି ବେଟର ଏଜୁକେସନ୍ ପାଇବେ, ସେଥିପାଇଁ ଏହାର କାର୍ଯ୍ୟକ୍ରମ। ଏଥିରେ ଜିଲ୍ଲାର ସର୍ବମୋଟ 200 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି ଏବଂ 62 ଜଣ ଆମର RP resource person ଏଥିରେ ଯୋଗଦାନ କରିକି ପିଲାଙ୍କୁ ଶିକ୍ଷାଦାନ ଦେଉଛନ୍ତି। ଏଇଟା କେବଳ ଦଶମ ଶ୍ରେଣୀର ପିଲାମାନେ, ଯେଉଁମାନେ ଆଗାମୀ ଦିନରେ ଚଳିତ ବର୍ଷ ଯେଉଁ ମାଟ୍ରିକ ପରୀକ୍ଷା ହେବ, ସେଥିରେ ଯେଉଁମାନେ ପରୀକ୍ଷା ଦେବେ, ସେଇ ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଛନ୍ତି।